ଦ୍ୱିତୀୟ ପର୍ଯ୍ୟାୟ ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ସିମୁଳିଆରେ ସିମୁଳିଆ ବିଧାୟକ ଦୁଇଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାଉରୀପଦା ପଞ୍ଚାୟତର ବାଉରୀପଦାଠାରେ ଥିବା ରାଣୀ ରାଉତରାଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ଉପାଧ୍ୟକ୍ଷା ହିମାଦ୍ରି ନନ୍ଦିନୀ ମହାପାତ୍ର, ବିଆରସିସି ଅଜୟ କୁମାର ପଣ୍ଡା, ସରପଞ୍ଚ ଧରଣୀଧର ନାୟକ, ସମିତି ସଭ୍ୟ ଗଜେନ୍ଦ୍ର କୁମାର ସେଠୀ, ପ୍ରଧାନ ଶିକ୍ଷକ ଗଣେଶ ପ୍ରସାଦ ପତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ବାଉରୀପଦା ପଞ୍ଚାୟତ ବିଜେପି ସଭାପତି। ଆଜି ଆମର ପ୍ରିୟ ବିଧାୟକ, ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପଦୁନନାଙ୍କ ନେତୃତ୍ୱରେ, ପଦୁନନାଙ୍କ ବଳିଷ୍ଠ ଉଦ୍ୟମରେ ଆଜି ଆମ ବାଉରୀପଦା ପଞ୍ଚାୟତକୁ ଗୋଦାବରୀଶ ସ୍କୁଲଟିଏ ଯେଉଁ ଉପହାର ଦେଇଛନ୍ତି, ସେଥିପାଇଁ ଆମ ବାଉରୀପଦା ପଞ୍ଚାୟତବାସୀ ସମସ୍ତେ ଖୁସିର ଲହରୀ ଖେଳିଯାଇଛି ଏବଂ ମୁଁ ମଧ୍ୟ ବାଉରୀପଦା ପଞ୍ଚାୟତବାସୀଙ୍କ ତରଫରୁ ଆମର ପ୍ରିୟ ବିଧାୟକ ପଦୁନନାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଗୋଦାବରୀଶ ସ୍କୁଲଟିକୁ ଆମକୁ ସାରା ଓଡ଼ିଶାରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର, ଗରିବ ବାପା ମାଆଙ୍କର ଯେଉଁ ପିଲାମାନେ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ଘଟିବ। ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ଘଟିଲେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି ଆତ୍ମନିର୍ଭର ଭାରତ, ସେ ଆତ୍ମନିର୍ଭର ଭାରତ ଯୋଜନାଟି ସଫଳ ରୂପାୟନ ହେବ।
ଗଣେଶ ପ୍ରସାଦ ପତ୍ରୀ, ପ୍ରଧାନ ଶିକ୍ଷକ, ରାଣୀ ରାଉତରାଣୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମୁଁ ଆଜି ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆନୁକୂଲ୍ୟରେ ଏବଂ ସ୍ଥାନରେ ଆମର ଯେଉଁ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କର ନେତୃତ୍ୱ ବଳରେ ଆଜି ଆମେ ଆମ ପଞ୍ଚାୟତରେ ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଶିଳାନ୍ୟାସ ହେଲା, ସେଥିପାଇଁ ମୁଁ ଖୁସି। ଏହା ସହିତ ଆମ ସ୍କୁଲ ଷ୍ଟାଫ୍ମାନଙ୍କ ତରଫରୁ, ଛାତ୍ରମାନଙ୍କ ତରଫରୁ, ଗ୍ରାମବାସୀମାନଙ୍କ ତରଫରୁ ତଥା ସହଯୋଗ କରିଥିବା ସମସ୍ତ ନେତୃବୃନ୍ଦଙ୍କ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମେ ବହୁତ ଖୁସି।